ଆମେ କିଆପଲ୍ଳା ଯୁବ ସମାଜ ଏଇଠି ଗୋଟେ ଲାଇବ୍ରେରୀଟେ ବନେଇବୁ ବୋଲି ଭାବିଥିଲୁ। ମାନେ ଆମେ ଆପଣଙ୍କ ମାଧ୍ୟମରେ ଏମ୍ଏଲ୍ଏଙ୍କୁ ବି ଜଣେଇଥିଲୁ କି ଆମେ ଏଇଠି ଗୋଟେ ଲାଇବ୍ରେରୀ କରିବାକୁ ଯାଉଛୁ। ତ ଏମ୍ଏଲ୍ଏ ମହାଶୟ ବି ଆମର ରାଜି ହୋଇଥିଲେ। ତ ସେଇଥିପାଇଁ କାଲି ଆମେ ଆମ ଗାଁ ପିଲାମାନେ ପ୍ରାରମ୍ଭିକ ସ୍ତରରେ କିଛି ପଇସା କଲେକ୍ସନ୍ କରି ଯେଉଁ ଗୋଟିଏ ବିଦ୍ୟାଳୟ ପାଖରେ ହିଁ ଆମେ ଲାଇବ୍ରେରୀଟି ବନେଇବୁ ବୋଲି ଭାବିଛୁ। ଯେହେତୁ ବିଦ୍ୟାଳୟର ପଢ଼ାପଢ଼ିର ମାହୋଲ ଅଛି ଏଇଠି, ତ ଏଇଠି ଲାଇବ୍ରେରୀଟା ବନେଇଲେ ସୁବିଧା ହେବ ଆମ ପାଇଁ। ସେଇଥିପାଇଁ ଆମେ ଏଇଠି ପଇସା କଲେକ୍ସନ୍ କରି ଏଇଠି JCB ଲଗେଇ ଏଇ ଜାଗାଟିକି ସମାନ କରିଦେଇଛୁ। ଏବେ ଯେତିକି ଆମ ପକ୍ଷରେ ସମ୍ଭବ ଥିଲା, ଆମେ ପଇସା କଲେକ୍ସନ୍ କରିକି ମାନେ ଜାଗା ବନେଇ ଦେଇଛୁ। ଏବେ ଯଦି ଏମ୍ଏଲ୍ଏ ମହାଶୟ, ଯିଏକି ଯୁବ ଏମ୍ଏଲ୍ଏ, ଆଉ ସିଏ ତାଙ୍କ ନିର୍ବାଚନ ମଣ୍ଡଳୀ, ମାନେ ଆମ ବାଙ୍କୀ ନିର୍ବାଚନ ମଣ୍ଡଳୀରେ ସମସ୍ତ ଯୁବପିଢ଼ିମାନଙ୍କର ସ୍ୱପ୍ନକୁ ସେ ଯେଉଁ ଯେଉଁ ଇଚ୍ଛା ରହୁଛି ସେ ପୁରା କରୁଛନ୍ତି। ତ ଏବେ ଯଦି ସିଏ ଟିକେ ଆମକୁ ଆର୍ଥିକ ସହାୟତା ଦେବେ, ତାହେଲେ ଆମେ ନିଶ୍ଚୟ ରୂପେ ଆମର ଯେଉଁ ସ୍ୱପ୍ନଟା ଅଛି ଲାଇବ୍ରେରୀ ବନେଇବାର, ଆମେ ବନେଇ ପାରିବୁ। ଗୋଟେ ଦୁଇଟା ଜିନିଷ ଥିଲା। ପ୍ରଥମେ ଆମ ଯୁବପିଢ଼ି ଭାବୁଥିଲେ ଗୋଟେ କ୍ଲବ୍ ଘର ବନେଇବା ପାଇଁ, ଯେଉଁଠିକି ପିଲାମାନେ ଖେଳାଖେଳି କରିଥାନ୍ତେ। ଆଉ ଗୋଟେ ଆଇଡ଼ିଆ ଆମ ମୁଣ୍ଡକୁ ଆସିଲା କି ଗୋଟେ କ୍ଲବ୍ ଘର ନ ବନେଇ ଆମେ ଗୋଟେ ଲାଇବ୍ରେରୀଟେ ବନେଇବା, ତାକି ଯେଉଁ ପିଲାମାନଙ୍କର ଆମର ଏଠି ଗାଁରେ ବହୁତ ସାରା ପିଲାମାନଙ୍କର ଘରେ ପାଠ ପଢ଼ିବାର ସୁବିଧା ସୁଯୋଗ ନାହିଁ, ଗୋଟିଏ ବଖରାରେ ହିଁ ରହୁଛନ୍ତି, ଯାହାର ଘର ନାହିଁ, ସରକାରଙ୍କ ଇନ୍ଦିରାବାସ ଆବାସ ଯୋଜନା ଥ୍ରୁରୁ ଗୋଟିଏ ଗୋଟିଏ ଘର ହିଁ ଖାଲି ମିଳୁଛି, ଯେଉଁଠି ପାଠ ପଢ଼ିବା ଏବଂ ରହିବା ସମ୍ଭବ ନୁହେଁ ଏକ ସାଥିରେ। ତ ଆମେ ଭାବିଲୁ ଗୋଟେ ଲାଇବ୍ରେରୀଟେ ବନେଇଦେଲେ ପିଲାମାନେ ସେଇଠି ଆସିକି ପାଠ ପଢ଼ିକି ନିଜ ନିଜର ସ୍ୱପ୍ନକୁ ସାକାର କରିପାରିବେ। ସେଇଥିପାଇଁ ଏଇ ଲାଇବ୍ରେରୀ ବନେଇବାଟା ଆଇଡ଼ିଆଟା ଆସିଥିଲା ମୁଣ୍ଡକୁ ଏବଂ ତାର ଉପରେ କାର୍ଯ୍ୟ ଚାଲିଛି।
ଗାଁ ଯୁବପିଢ଼ିଙ୍କ ମହତ ଚିନ୍ତାଧାରା, ଗାଁରେ ପାଠାଗାରଟିଏ ତିଆରି କରିବା ପାଇଁ ଯୁବପିଢ଼ି ଦେଖିଛନ୍ତି ସ୍ୱପ୍ନ। ଆଉ ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ସେମାନେ କିଛି କିଛି ଅର୍ଥ ଆଦାୟ କରି ଆରମ୍ଭ କରିଛନ୍ତି ପ୍ରୟାସ। ଅପରପଟେ ଯୁବପିଢ଼ିଙ୍କର ଏହି ସ୍ୱପ୍ନକୁ ବାସ୍ତବତା ରୂପ ଦେବା ପାଇଁ ସେମାନେ ବାଙ୍କୀର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ନିବେଦନ କରିଛନ୍ତି ଏବଂ ଆଶା ରଖିଛନ୍ତି ଯୁବକଙ୍କ କଥା ଯୁବ ବିଧାୟକ ନିଶ୍ଚୟ ଶୁଣିବେ। ଅପରପଟେ ସାମାଜିକ ଗଣମାଧ୍ୟମରୁ ଖବର ପାଇ ଯୁବ ବିଧାୟକ ମଧ୍ୟ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାର ବାକି ଯୁବ ବିଧାୟକ କେବେ ଯୁବକଙ୍କର ସ୍ୱପ୍ନକୁ ପୂରଣ କରୁଛନ୍ତି। ବାଙ୍କୀ କିଆପଲ୍ଲାରୁ ମନୋରଞ୍ଜନ ପଣ୍ଡା, ଆହ୍ୱାନ ଟିଭି।